ଜୟ ଜଗନ୍ନାଥ। କାଲି ସବୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ବୋର୍ଡ଼ ପରୀକ୍ଷାର ମୌଖିକ କ୍ୱେଶ୍ଚନ୍ ଅଛି, ସାହିତ୍ୟର ଆଉ ବିଜ୍ଞାନର। ବିଜ୍ଞାନର କିଛି କ୍ୱେଶ୍ଚନ୍ ମୁଁ ଦେଇଛି, ସାହିତ୍ୟର କିଛି ମୌଖିକ କ୍ୱେଶ୍ଚନ୍ ଆଜି ପଚରାଯିବ। ସମସ୍ତେ ପିଲାମାନେ ଦେଖ, ମୌଖିକ କ୍ୱେଶ୍ଚନ୍ ସମସ୍ତେ ପଢ଼ିକି ଯିବ। କବି ପରିଚୟ ସବୁ ପିଲାମାନେ ପଢ଼ିବ, ବା କବି କିଏ, କବିତାର କବିଙ୍କ ନାଁ କ'ଣ ସବୁ। ଆଉ ଗୋଟେ ପ୍ୟାସେଜ୍ ଦେବେ ତୁମକୁ ସବୁ ପଢ଼ିବା ପାଇଁ। ଆଉ କ'ଣ କ'ଣ ସବୁ ପ୍ରଶ୍ନ ପଚାରିବେ, ଏବେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି କାଲିକା ପରୀକ୍ଷାରେ ସୁନିଶ୍ଚିତ ପଡ଼ିବ। ଧନ୍ୟବାଦ। ଆଜି ପିଲାମାନେ ଦେଖ, ସମସ୍ତେ ତୁମ ବହି ଖୋଲିବ। କାଲବେରିଆ କାନ୍ଦୁଛି ବିଷୟର କୌଣସି ଅନୁଚ୍ଛେଦ ଗୋଟେ ପଢ଼ିବ, ବା ମନେ ରଖିଥିବ, ସବୁ ବିଷୟ ପଢ଼ିକି ଯାଇଥିବ। ତା ଭିତରୁ ଦିଦି ସାର୍ ଗୋଟେ ଅନୁଚ୍ଛେଦ କହିବେ ପଢ଼ିତେ, ନହେଲେ ତୁମର ଗୋଟେ ପେପର ଦେବେ, ଓଡ଼ିଆ ପେପର, ତାକୁ କହିବେ ପଢ଼ିତେ। ବୁଝିଗଲା ପିଲାମାନେ? ତାପରେ ପଠିତ କବିତାରୁ ଗୋଟିଏ ବା କବିତା ଗୁଡ଼ିକ ମଧ୍ୟରୁ ଯେକୌଣସି କବିତା ଦୁଇ ଦୁଇ ପଦ ଗାଇତେ କହିବେ, ବା ଦୁଇଟି ପଦ ଆବୃତ୍ତି କରତେ କହିବେ। ଯେକୌଣସି ପଦ, ଯେକୌଣସି କବିତା ଦୁଇ ପଦ, ଦୁଃଖୀଧନ ନୀଳମଣିରେ ହଉ କି ଆମର ହଉଛୁ ଯେ କବିତା ହଉ, ତମ ବହିରେ ଯାହା ଅଛି ହଉଛୁ ତମେ ସବୁ ଶିଖିକି ଯାଇଥିବ। ଆଉ ତାପରେ ପ୍ରଶ୍ନ କିଛି ପଚାରିବେ, କବିତା ଗୋଟେ ନିହାତି ପଚାରିବେ, ଆଉ ପ୍ରଶ୍ନ କିଛି ପଚାରିବେ। ପ୍ରଶ୍ନ ଟିକେ ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ମେକରଣ କାହାର ଶିଷ୍ୟ ଥିଲେ? ମେକରଣ ଦତ୍ତାତ୍ରେୟଙ୍କର ଶିଷ୍ୟ ଥିଲେ। ଏଇଠି ଲେଖି ଦିଆହେଇଛି, ମେକରଣ ଦତ୍ତାତ୍ରେୟଙ୍କର ଶିଷ୍ୟ ଥିଲେ। ବୁଝିଗଲା ପିଲାମାନେ? ତାପରେ ମିଷ୍ଟର ପାର୍କର କିଏ? ମିଷ୍ଟର ପାର୍କର କିଏ ନା ଆମେରିକାର ଡେଟନ ସହରର ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ। ବୁଝିହେଲା? କାଲବେରିଆ ମୟୂରକୁ କ'ଣ ପଚାରିଲା? କାଲବେରିଆ ମୟୂରକୁ ଏଠି ଦେଖ ଲେଖା ହେଇଛି ଛୁଆ, କାଲବେରିଆ ମୟୂରକୁ ପଚାରେ, ହେ ମୋ ମୟୂର ଭାଇ, ଡୁଡୁ ମୋର କୁଆଡ଼େ ଗଲା କି? ବୁଝିହେଲା ପିଲାମାନେ? ତାପରେ ଚଣ୍ଡୀଚରଣ ବାବୁ କିଏ? ଦେଖ, ଚଣ୍ଡୀଚରଣ ବାବୁ ଏଟା ଛୁଆ ଉତ୍କଳ ପୁତ୍ର ପ୍ୟାରୀମୋହନରୁ ଆସିଛି। କଟକ କଲେଜର ଅଧ୍ୟକ୍ଷ ଥିଲେ ଚଣ୍ଡୀଚରଣ ବାବୁ। ବୁଝିହେଲା ପିଲାମାନେ? ଏଇଟା କେଉଁଠୁ ଆସିଛି ପିଲାମାନେ? କେଉଁଠୁ? ଉତ୍କଳ ପୁତ୍ର ପ୍ୟାରୀମୋହନ। ସବୁ ପିଲାମାନେ ମୁଁ କହିଛି, ଲେଖକ ଆଉ କବି ପରିଚୟ ଘୋଷିକି ଯିବ। ତାପରେ ଲକ୍ଷ୍ମଣ ନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଏଟା ପିଲାମାନେ 1899। କିସ ହବ ପିଲାମାନେ? 1899 ମସିହାରେ ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ। ଆଉ ଲକ୍ଷ୍ମଣ ନାୟକ କେବେ ଫାଶୀ ପାଇଥିଲେ ବି ସେଟା ଛୁଆ ମନେ ରଖିଥିବ। ଲକ୍ଷ୍ମଣ ନାୟକ କେବେ ଫାଶୀ ପାଇଥିଲେ ସେଟା ବି ସମସ୍ତେ ପଢ଼ିକି ଯିବ। ତାଙ୍କର ଜନ୍ମ କେଉଁ ଗାଁରେ ହୋଇଥିଲା, ବୁଝିହେଲା? ଏସବୁ ପଢ଼ିକି ଯିବ। ତାପରେ ଦେଖ ପିଲାମାନେ, ଏଠି ସବୁ ଯେଉଁ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ, ଏଇଟା ସବୁ ଛୁଆ ପଢ଼ିକି ଯିବ, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ପଡ଼ିପାରେ। ସରଳ ଭାଷାରେ ବୁଝାଇ ଲେଖ। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି। ଯାହା ଛୁଆ ସରଳାର୍ଥ ପଢ଼ୁ, ପ୍ରଥମେ ଲେଖିବ ଉକ୍ତ ପଦ୍ୟାଂଶ ଥିଲେ ପଦ୍ୟାଂଶ, ଗଦ୍ୟାଂଶ ଥିଲେ ଗଦ୍ୟାଂଶ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିରେ ଥିବା ଯେ କବିତାରୁ ଆସିଛି। ଧର ମୁଁ କହିବି ଏଟା ଆସିଛି କିସ, ଏଟା କିଏ କବିତାରୁ ଆସିଛି? ତୁ ସମସ୍ତେ କମେଣ୍ଟ କରିବ, କିଏ କବିତାରୁ ଆସିଛି ଏଟା? ସାଇକେଲଟିଏ କିଣିଛି ଅନନ୍ତ, ନଇଁଗଲା ଆପେ ମଥା। ତେଣୁକରି ଲେଖିବ ଉକ୍ତ ପଦ୍ୟାଂଶଟି ନଈ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଥିବା ନଇଁଗଲା ମାପେ ମଥା କବିତାରୁ ଆସିଅଛି। ଏଠାରେ କବି କିଏ? ବଟକୃଷ୍ଣ ଓଝା। ବଟକୃଷ୍ଣ ଓଝା ଏ କବିତାରେ କ'ଣ ଲେଖିଛନ୍ତି ସେସବୁ କଥା ଲେଖିବ। ଏଇଟା ଗଦ୍ୟ, ଏଇଟା ଆମର ଲେଖାରେ ପଡ଼ିବ ପିଲାମାନେ, ବୁଝିହେଲା? ତେଣୁ କରିକି ସମସ୍ତେ ଏ ସରଳାର୍ଥ ଗୁଡ଼ା ମୁଖସ୍ଥ କରିବ। ତାପରେ ତଳଲିଖିତ ପ୍ରଶ୍ନ ଗୁଡ଼ିକର ଦୁଇଟି ବାକ୍ୟରେ ଉତ୍ତର ଦେବ। ଆକୁ ବି ଛୁଆ ପଡ଼ିପାରେ। ଅନନ୍ତ ନିଜକୁ ଲଜ୍ଜିତ ମନେ କଲେ କାହିଁକି? କପୋତରାଜ ପ୍ରଥମ ବନ୍ଧନମୁକ୍ତ ହେବାକୁ ଚାହିଁଲେ କାହିଁକି? ଉଦୟ ତପନ ସମ କହିଲେ କ'ଣ ବୁଝୁଛ ଲେଖ। ଏଠି ଦେଖ ପିଲାମାନେ, ତମର ସବୁ କବି ପରିଚୟ କାଲି ଦିଦି ପଚାରି ପାରନ୍ତି, କୌଣସି କବି ପରିଚୟ ଗୋଟେ ପଡ଼ିପାରେ।
ଦେଖ, ଲାଷ୍ଟ ଆଡ଼ୁ ଟିକେ ପଡ଼ିବ। ଦୀପଶିଖା, ଏଟା ଗୋଟେ ଏକାଙ୍କିକା ପିଲାମାନେ, ଏକାଙ୍କିକା। ଏଟା ଡକ୍ଟର ବିଜୟ କୁମାର ଶତପଥୀ ଲେଖିଛନ୍ତି। ତାପରେ ଆମେ ଭାରତର ଶିଶୁ, ଅନ୍ନଦା ପ୍ରସାଦ ରକ୍ଷିତ। ତାପରେ ଦେଶଭକ୍ତ ଲକ୍ଷ୍ମଣ ନାୟକ, ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଦଳପତି ପଦ ତୁମକୁ ସାଜେ, ଏଟା ହେଉଛି ଛୁଆ ଡକ୍ଟର ନଟବର ସାହୁ। ଉତ୍କଳପୁତ୍ର ପ୍ୟାରୀମୋହନ, ଡକ୍ଟର ଭ୍ରମରବର ସାମଲ। କାଲବେରିଆ କାନ୍ଦୁଚି, ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ନଇଁଗଲା ଆପେ ମଥା ପଦ୍ୟଟି ବଟକୃଷ୍ଣ ଓଝା। ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ, ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଯେଥାଏ ପର ଉପକାରେ, ଡକ୍ଟର ରମେଶ ପତ୍ରୀ। ବୁଝିହେଲା ପିଲାମାନେ? ଇଏ ହେଉଛି ସବୁ କବି ପରିଚୟ ମୂଳରୁ ଶେଷ ଯାଏଁ। ଆଉ ଯେତିକି ଅଛି ସମସ୍ତ ପଢ଼ି ଯାଇଥିବ। ନୂଆଖାଇ ବି ପଢ଼ିକି ଯାଇଥିବ। ଦେଖ, ତାପରେ ନେକ୍ସଟ ମୌଖିକ କ୍ୱେଶ୍ଚନ୍ ଦେଖିବ ପିଲାମାନେ, ତମେ ସବୁ ପଢ଼ିକି ଯିବ। ଏଇଠି ଦେଖ, ଲିଖିତ ପ୍ରଶ୍ନ ବି କିଛି ଅଛି। ପବନ କେତେବେଳେ ମହକିଥାଏ? ଯଶୋଦା ପୁଅର କେଉଁ ସବୁ ସମୟ କଥାକୁ ମନେ ପକାଇଛନ୍ତି? ଏଇଟା ପଢ଼ିକି ଯିବ। ନଇଁଗଲା ଆପେ ମଥା କବିତାରେ ବର୍ଣ୍ଣିତ ଅନନ୍ତ କିଏ? ତାପରେ ମୌଖିକ କ୍ୱେଶ୍ଚନ୍ ଏଠି ଦେଖ ପିଲାମାନେ, ରୋବଟର ପରିକଳ୍ପନା ପ୍ରଥମେ କେଉଁ ଦେଶରେ କରାଯାଇଥିଲା? ସେଇ ଦେଶ ଭାରତରେ, ସେଇ ଦେଶର ଭାରତରେ ରୋବଟର ଅର୍ଥ କ'ଣ? ଭାରତରେ ରୋବଟର ଅର୍ଥ କ'ଣ? କ୍ରୀତଦାସ। ଆଉ ପ୍ରଥମେ କେ ଦେଶରେ ଛୁଆ ଏଟା ହେଇଥିଲା? ଚେକୋସ୍ଲୋଭାକିଆ ଦେଶରେ। କିଏ ଆର କଳ୍ପନା କରିଥିଲେ? ରୋବଟର ପରିକଳ୍ପନା କିଏ କରିଥିଲେ? ରୋବଟର ପରିକଳ୍ପନା କିଏ କରିଥିଲେ? କାରେଲ କାପେକ ନାମ ଜଣେ ଲେଖକ, ସିଏ ପ୍ରଥମେ ରୋବଟର ପରିକଳ୍ପନା କରିଥିଲେ। ତାପରେ ରୋବଟର ପ୍ରତିଛବି ହେଉଛି ତିଆରି କରାଯାଇଥିଲା। ତାପରେ ରତନା କେଉଁ ପ୍ରୋଜେକ୍ଟ କରି ରାଜ୍ୟସ୍ତର ମେଳାରେ ପ୍ରଥମ ହୋଇଥିଲା? ମଙ୍ଗଳ ଗ୍ରହରେ ବସତି ସ୍ଥାପନ। ତାପରେ ପିଲାମାନେ ଦେଖିବା, ଲକ୍ଷ୍ମଣ ନାୟକଙ୍କ ବାପାଙ୍କ ନାମ କ'ଣ? ଲକ୍ଷ୍ମଣ ନାୟକ ବାପାଙ୍କ ନାମ ପିଲାମାନେ ସମସ୍ତେ ମନେ ରଖିଥିବ, ଦାମ ଗୁଚ୍ଛେଇତ ନୁହେଁ, ପଦଲାମ ଭୂମିଆ। ପିଲାଟି ଭୁଲ କହିଦେଲା, ତାର ସଠିକ ଆନ୍ସର କିଛି ଛୁଆ? ପଦଲାମ ଭୂମିଆ। ଅନନ୍ତ କିଏ? ସେ କ'ଣ କରିବାକୁ ଟଙ୍କା ସାଇତି ରଖିଥିଲେ? ଅନନ୍ତ ସାଇକେଲ କିଣିବା ପାଇଁ ଟଙ୍କା ଦେଇଥିଲେ। ଅନନ୍ତ କିଏ? ଅନନ୍ତ କିଏ? ଗୋପବନ୍ଧୁଙ୍କ ସହକର୍ମୀ ଅନନ୍ତ ମିଶ୍ର। ପଠିତ କବିତାରେ ନଇଁଗଲା ଆପେ ମଥାର ଶେଷ ଦୁଇ ପଦ ଆବୃତ୍ତି କର। ଯେ ସବୁ କବିତାରେ ଆସିବା ସବୁ ଶିଖିକି ଯିବ। କାଲବେରିଆ କାନ୍ଦୁଚି ପାଠର ଚତୁର୍ଥ ଅନୁଚ୍ଛେଦ ପଢ଼ିବା ପାଇଁ ବି କାଲି ବହୁତ ଅନୁଚ୍ଛେଦ ପଢ଼ିବା ପାଇଁ କହିବେ। ତେଣୁକରି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ କ'ଣ କ'ଣ ସବୁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ଆଉ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ମୁଁ ଆପଣଙ୍କୁ କହିବି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।